କାର ଭିତରେ ସିକ୍ରେଟ ଚାମ୍ବର କରି ଚାଲାଣ ହେଉଥିଲା ଗଞ୍ଜେଇ। ଚଢ଼ାଉ କରି କାରକୁ କାବୁ କଲା ବଲାଙ୍ଗୀର ଟାଉନ ଥାନା ପୋଲିସ। କାରକୁ ସିଜ୍ କରି ଯାଞ୍ଚ ବେଳେ ଡ୍ୟାସବୋର୍ଡରୁ ଜବତ ହେଲା ପୁଳା ପୁଳା ଗଞ୍ଜେଇ। ଦୁଇ ଜଣ ଗିରଫ, ଅଭିଯୁକ୍ତ ଛତିଶଗଡ଼ର ବୋଲି ସୂଚନା। ଆସାମ ହୋଜାଇରେ ଟ୍ରେନ୍ ଧକ୍କାରେ ଗଲା 8 ହାତୀଙ୍କ ଜୀବନ। ସାଇରଙ୍ଗ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଦେଲା ଧକ୍କା। ଦୁର୍ଘଟଣା ପରେ ଟ୍ରେନ୍ର 5ଟି ବଗି ଲାଇନଚ୍ୟୁତ। ହାତୀପଲ ରେଲୱେ ଟ୍ରାକ୍ ପାର ହେଉଥିବା ବେଳେ ଦୁର୍ଘଟଣା। ଢେଙ୍କାନାଳରେ ଛୁଆ ହାତୀ ମୃତ। ସଦର ରେଞ୍ଜ ମହାଦିଆ ନିକଟରେ ହାତୀ ଛୁଆର ମୃତଦେହ ଠାବ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ବନ ବିଭାଗ। ସେପଟେ ଆନନ୍ଦପୁରରେ ଆତଙ୍କ ଖେଳାଉଛି ଗୋଠଛଡ଼ା ଦନ୍ତା। ଗାଁ ନିକଟରେ ଏଣେତେଣେ ବୁଲୁଥିବାରୁ ଭୟଭୀତ ଗ୍ରାମବାସୀ। ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଘର ଉପରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଟରାସ୍ଥିତ ବାସଭବନ ଓ ସରକାରୀ କାର୍ଯ୍ୟାଳୟ ସମେତ 4ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ବ୍ୟାଙ୍କ ପାସବୁକ୍ ଜବତ। 11 କେଭି ବିଦ୍ୟୁତ୍ ତାର ଛିଡ଼ି ଅଘଟଣ। ଜଳିଗଲା 5 ଏକର ଜମିରେ ଗଚ୍ଛିତ ଥିବା ଧାନ। ଜଳି ପୋଡ଼ି ପାଉଁଶ ହେଲା ବାଲେଶ୍ୱର ରେମୁଣା ବ୍ଲକ ତାଳପଦା ଗାଁର 5 ଜଣ ଚାଷୀଙ୍କ ବର୍ଷକର ପରିଶ୍ରମର ଫଳ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଧୂଆଁ ଧୂଆଁ ଦିଲ୍ଲୀ। ବାୟୁ ପ୍ରଦୂଷଣର ମାତ୍ରାରେ ସହରରେ ଭିଜିବିଲିଟି ହ୍ରାସ। ଧୂଆଁ ଓ କୁହୁଡ଼ି ଆସ୍ତରଣ ଯୋଗୁଁ ଦିଲ୍ଲୀ ଉପରେ ପଡୁନି ସୂର୍ଯ୍ୟ କିରଣ। ଦିଲ୍ଲୀ ଅନ୍ତର୍ଜାତୀୟ ଏୟାରପୋର୍ଟରେ ବିମାନ ଉଡ଼ାଣ ପ୍ରଭାବିତ। ଏବଂ ପାଖେଇ ଆସୁଛି ବଡ଼ଦିନ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳିବାକୁ ସବୁଠି ଆରମ୍ଭ ହେଲାଣି ଜୋରଦାର ପ୍ରସ୍ତୁତି। କନ୍ଧମାଳରେ ବିଭିନ୍ନ ସ୍ଥାନରେ ସଜେଇ ହେଲାଣି ଚର୍ଚ୍ଚ। ଧୁମଧାମରେ ପାଳିବାକୁ ଚାଲିଛି ନାଚ ଗୀତର ଅଭ୍ୟାସ।